ଆଉ କଣ କେମିତି ମନେ ପଡିଲା? ହଁ, ନମସ୍କାର ନମସ୍କାର। ନାଣ୍ଡିର ନିର୍ବନ୍ଧ। ଏ ହେ ଭାଇ, ଇଏ ମୁଁ ବିଶ୍ୱାସ କରିବାନି, ଏ ଯୋଉ ହୋଟେଲ ଧନ୍ଦା, ଟାଇମ୍ ନାହିଁ, ମୁଁ ନିର୍ବନ୍ଧକୁ ଆଉ କଣ ଯିବି।
କେତେ ହେଲା?
ଏ ବଳା, ଆରେ 8 ନମ୍ବର ଟେବୁଲ କଣ ଦେଇଛ? ହଁ, ସେ ଦେଖୁଛ ତ, ଏଇ ମାନେ ନିଶ୍ୱାସ ନେବାକୁ ମତେ କଷ୍ଟ ଅଛି ଆଉ।
ସାଧା ଦେଇଯିବା।
ନାଇଁ, ତମେ ଗୋଟେ କାମ କର, ତମେ ନିର୍ବନ୍ଧଟା ଛିଣ୍ଡେଇ ଦିଅ, ବୁଝିଲ? ମୁଁ ବାହାଘରକୁ ଯାଇ ପହଞ୍ଚିବି ଆଉ। ହଁ, ରଖ ଏ କଷ୍ଟମର। ହଁ, ହଉ, ନମସ୍କାର। ଆରେ 8 ନମ୍ବର କଣ ଦେଇଛୁ?
ସାଧା ମିଲ୍ ଦେଇଥିଲି ବା।
ଆରେ ଛୁଇଁ ଖାଇଥିଲେ?
୩ ଥର ମାଗିକି ଚୁଚୁମା ଚୁଚୁମି କରି ଖାଇଛନ୍ତି।
ଆପଣଙ୍କର 140।
140? ଆଉ ବାହାର ବୋର୍ଡରେ ମରା ହେଇଛି ସାଧା ମିଲ୍ 40 ଟଙ୍କା, ଆଉ ତମେ 140 ଟଙ୍କା?
ତମେ ପା ଛୁଇଁ ଖାଇଲ।
ଛୁଇଁ? ଆଉ ଛୁଇଁଟା ଏମିତି କଣ କି? ଆଉ ମଟନ ଖାଇଲା ଭଳିଆ କଥାବାର୍ତ୍ତା କରୁଛ।
ଛୁଇଁଟା କଣ ହେଇଗଲା କି? ଅୟୋ, ହୋଟେଲରେ ଆମର ଛୁଇଁ ଦେଇ ତରକାରୀ ହବ ବୋଲି ସକାଳେ ମୋ ସ୍ତ୍ରୀ ବାରି ଗଲା ଛୁଇଁ ଗଛରୁ ଛୁଇଁ ତୋଳିବାକୁ, ଗୋଡଟା ମୋଡେଇ ତଳେ ପଇଲା। ମେଡିକାଲ ନେଲି ଯେ 2500 ଟଙ୍କା ଖର୍ଚ୍ଚ। ଆଚ୍ଛା, କୋଉଠୁ ଆସିବ? ଛୁଇଁ ଖାଇଲା କିଏ?
ମୁଁ।
ଆଚ୍ଛା, ଛୁଇଁ ପଇସା ଦବ କିଏ?